ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛି? ସମସ୍ତେ ଭଲ ଥିବେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ବ୍ଲଗ୍। ତ ଫ୍ରେଣ୍ଡସ୍, ଏଇଟା ହେଉଛି 8:42 ହେଲାନ। ଏଠି 8:40 ହେଇଛେ ମୋର୍ ଘଡ଼ିତି, ମୋବାଇଲରେ 8:42 ହେଲାନ। ଆଜ୍ ମୁଇଁ ପୁରା ସକାଳୁ ଗାଧୋଇ ବୁଡ଼ିକିରି ରେଡ଼ି, ପୁରା ମୋର୍ କାନ ଧୋଇକିରି ଆଜ୍ ପୁରା ରେଡ଼ି ହେଇଯାଇଛେ। ଆକ୍ଚୁଆଲି ଗୋଟେ ଜାଗା ଯିବାର ଅଛି ମୋର୍। ଘାଏ ମନ୍ ଲାଗୁଛେ ଯିବି ଆଉ ଘାଏ ମନ୍ ନି ଲାଗ୍ବାର ଯିବି କହିକିରି। ତ କନଫ୍ୟୁଜ୍ରେ ଅଛେ, ଯିବି କି ନି ଯାଏ ମୁଇଁ ଖୁଦ୍ ବି ନି ଜାନିପାରୁଛେ। ତ ରେଡ଼ି ହେଇଛୁ। ରାତିରେ ବନେଇଥିଲି ଆଲୁ ପରଠା, ତ ଆଲୁ ପରଠା ଥିଲା, ମୁଇଁ ଖଣେ ଅଂଶୁ ଖଣେ ଖାଇଦଉଛୁ ଦୁଇ ଜଣ। ତାପରେ ଯିବି ନି ଯିବି ମୁଇଁ ଡିସାଇଡ଼୍ କରି ନି ପାରବା। ଆଉ ଗାଲେ ଗୋଟେ କେତେ ବଡ଼ ପିମ୍ପଲ୍ସଟେ ବାହାରିଛେ, ଦେଖିପାରୁଛନ୍ ତ? ଆଜ ତ ଏଖେନ୍ ଦେଖୁଛେ ମୁଇଁ ଯେ କେତେ ବଡ଼ ବାହାରିଛେ ଏଟା। ତ ଠିକ୍ ଅଛି, ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଯାଇ ଦୋକାନରୁ ଟିକେ ବୁଲିକିରି ଆସେ, ତାପରେ ଯାଇକି ଆପଣଙ୍କ ସାଙ୍ଗେ କଥା ହଉଛେ ଚା ଚୁ ପିଇକିରି। ଏଇଟା ପହଞ୍ଚିଗଲୁ, ରାଖ ହାଲକା ଦିଅ। ତ କାଁ କବି କି ସୁନ୍ଦରଗଡ଼ ବସ୍ ଷ୍ଟାଣ୍ଡ ପହଞ୍ଚିଗଲେ। ଝରଣାଗରା ଅଛନ୍ ହେଲେ ତାଙ୍କର ପଛେ ଆମେ ରହିକିରି ଦୁଇଟା ଗାଡ଼ି ପାର ହେଇଗଲା, ବାକି ସେମାନେ ଏକାନ୍ତ କନିଆ ପଛନ୍। ଆଉ ଏଇଟା ଆମେ ଆସିକିରି ଉତରିକିରି ନାସ୍ତା ବି କରି ପକାସି କହିଲି। ଏଇଟା ନାସ୍ତା କାଣା ଇଟିଲି ବେସନ ଖାଇ ନେସି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଆଉ କାହିଁ ଯାଉଛୁ, କାଣା କରୁଛୁ ନା, ଆଗକେ ଗଲେ ବତାବି। ଗଲୁ କିରେଇର ପଞ୍ଚାୟତ। ଚାଲୁ।
କାଲିଠୁ ରଞ୍ଜିତା ଦିଦି ବହୁତ ଦାୟିତ୍ୱରେ ଆମକୁ ହୋଟେଲରେ ରଖେଇଲେ ଆଉ ଆମକୁ କାଲି ଆଜି ଖାଇତେ ଦେଇକି ନେଇକି ଆସି ସୁନ୍ଦରଗଡ଼ରେ ପହଞ୍ଚିଛନ୍ତି। ତାଙ୍କ ପାଇଁ ସମସ୍ତେ ଟିକେ ସେ 3ଟା ରାତିରେ ପହଞ୍ଚିଲେ, 3ଟା ରାତିରେ ହୋଟେଲ ବାଲାଙ୍କୁ ଡାକିକି ଆଉ ଉଠେଇକି କରିଛନ୍ତି ତାଙ୍କୁ, ସେଥିପାଇଁ ସମସ୍ତ
ଏଇଟା ଚାଲି ଚାଲି ଯାଉଛୁ। ଦିଦି ମାନେ ମଲି ଭାଗିଲେ ନ ଆଗେ ନା ଦିଦି। ଦିଦି ତ ବରା ଖାଉଛନ୍ତି, ଟେକିକିରି ଯାଉଛନ୍ ବରା ଖାଉଛୁ। କେହି ବେଶୀ ଦୂର ନି ନ କିରେଇ ବସ୍ ଷ୍ଟାଣ୍ଡ ବେଲେ ଚାଲିକିରି ପଲେଇ ଆଇଲୁ, ଅଟୋ ବି ନି ମିଲା। ଆଉ ଦିଦି ମାନେ ଦେଖ, ଏକଲା ଭାଗୁଛନ୍, ଆମକେ ନେବାର୍ ପେନି ମକର ଦେଖି।
ସୁନ୍ଦରଗଡ଼ ଯିମା କି ଗାଡ଼ି ଅଛି?
ସୁନ୍ଦରଗଡ଼ ଟାଉନ୍ ଭିତରକେ। ଏଇଟା ସୁନ୍ଦରଗଡ଼ ବସ୍ ଷ୍ଟାଣ୍ଡକେ ପଲେଇ ଆଇଲୁ। ଆଉ ଏଇଟା ଗୁପଚୁପ୍ ଠେଲାନେ ଅଛୁ, ସବୁ ଗୁପଚୁପ୍ ଖାଇମୁ ଯିମୁ ଏକେ।
ସବୁ ରାଧିକାପୁର ବାଲା ହେଇଯାଉଛନ୍ତି ନା, ତାଙ୍କେ ସେଇଟାରେ ଉପୁଡ଼ି ଯାଉଛେ ସବୁ ରାଧିକାପୁର।
ଆମେ ବସ୍ରେ ବସ୍ଲୁ, ରୋଶନ ବସ୍, ଆଉ ସୁନ୍ଦରଗଡ଼ ବସ୍ ଷ୍ଟାଣ୍ଡରେ ଅଛୁ। ବସ୍ରେ ଏତେ ଜ୍ୟାଦା ଭିଡ଼ ନା କହୁଥିଲି, ବସ୍ରେ ସିଟ୍ ହିଁ ନି ମିଲୁଛେ। ତ ସିଧା ରାଉରକେଲା ଟିକଟ୍ କରିକିରି ବସ୍ରେ ବସିକେ ପଡୁଛେ। ଆଉ କୁତରା ହେଲେ ପୁରା ଷ୍ଟାଣ୍ଡିଂ, ଆଉ ବାକି ଜାଗାକେ ତ ନେଇ କାଜି ଖୋଜିବାର୍ ନି, ଲୋକାଲ୍ ବସ୍ ଚଲଉଛେ। ତ କାଁ କର୍ମା, ଆମର 19 20, ଆମେ 19 20, ଦିଦି 21, ସଞ୍ଜୁ ଦିଦି, ତାପରେ ଆମର ତଲେ ଅଛନ୍ ଏଇଟା 23 24ର ଦିଦି। ଦିଦି, ତମର ସିଟ୍ କେନେ ଅଛେ? ପଛକେ ଦେଇଦେଲେ। ଛୋଟ ଛୁଆ ଧରିଛନ୍ ଦିଦି, ବହୁତ ହଇରାଣ ଫଇରାଣ ହେଉଛନ୍ତି। ସେଥିପାଇଁ ଯେନ୍ ବସ୍ କେରେ ରିଜର୍ଭରେ ପଲେଇ ଯାଉଛେ, ସେଥିଲାଗି ପୁରା ଯାତ୍ରୀ ମାନେ ପୁରା ବହୁତ ହଇରାଣ, ବହୁତ ହଇରାଣ ହଉଛନ୍ ଯାତ୍ରୀ ଏଇଟା। ସିଟ୍ ମିଲା କି ନାଇଁ? ପୁରା ଲାଷ୍ଟ ଲମ୍ବା ବାଲା। ଦିଦିର ବୋଉ ବି ଯାଉଛନ୍, ତ ସେ ବି
ତମର କେତେ ନମ୍ବର?
ତାଙ୍କର ପୁରା ଲାଷ୍ଟରେ ଲମ୍ବା ସିଟ୍ ରହିଛି।
ହଁ, ଏ ସାଇଡରେ ଠିଆ ହୋ। ସାଇଡରେ ଠିଆ ହୋ, ସାଇଡରେ ଠିଆ ହୋ।
ତ ଆମେ ଏଇଟା ବସିଛୁ।
କେତେ ନମ୍ବର?
ସ୍ପ୍ରାଇଟ୍, ଝାଲମୁଢ଼ି ସବୁ ପୁରା ଏନ୍ଜୟ କରି କରି ଯାଉଛୁ। ଆଜିକା ତ ଖାନାର ନସିବରେ ନିନ, ଗଲା ପରେ ଖାନା ଆଉ କେତେବେଳେ ଖାଇମୁ ଆଉ।
ଆଇ ଗଛ ତାକେ କହବ।
ଚନା।
ତୁର୍କା ନୁଆ ଲକି।
ତ ଠିକ୍ ଅଛି, 5:35 ହେଲାନ ଆଉ ସନସେଟ୍ ହେଇଗଲାନ, ଦେଖିପାରୁଥିବେ। ତାହେଲେ ଟିକେ ରେଷ୍ଟ କରିକି ଏଇଟା କପଡ଼ା ଏରା ଉଠେଇକା ଯାଇଥିଲି ଛାତ ଉପରକେ। ଛୋଟିଆ ଭିଡ଼ିଓଟେ, I Hope ଆପଣମାନଙ୍କୁ ଭଲ ହେବା। ଭିଡ଼ିଓ ଯଦି ଭଲ ହେବା ତ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଚ୍ୟାନେଲ୍ରେ ଯଦି ନୂଆ ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବାଇ ଦେବେ, ଯେନ୍ଥି ଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବା ଆଉ ଆପଣମାନେ ବି ଦେଖିପାରିବେ ଯଦି ଯିଏ ନୂଆ ଅଛନ୍ତି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟାକେ ଏଇନେ ଏଣ୍ଡ କର୍ମା।
ହଁ, କାଲି ପରଦିନ 2 ଦିନ।
ଫ୍ରେଣ୍ଡସ୍, ଏଇଟା ଫୋନ୍ କରାକରି ହଉଛେ ମକର ଯାତ୍ରା ଯେ, ତ କାଲକେ ଆଉ ପରଦିନ 2 ଦିନ ଅଛି ଆମର ଏଇନେ ମକର। ଯେହେତୁ ମକର ଯାତ୍ରା ହଉଛେ ପରଦିନ, ମାନେ ମକର ସଂକ୍ରାନ୍ତି ହଉଛେ ପରଦିନ କହିକିରି ସେଥିଲାଗି ଆମର 2 ଦିନ ରଖାଗଲା। କାହିଁକିନା ଫିକ୍ସ ଅଛେ, ସମସ୍ତେ ଜାଣିଛନ୍ 14 ତାରିଖ, ତ 14 ତାରିଖ ହିଁ ଆଇବେ ମକର ଯାତ୍ରା ଲାଗି। ତ ହେଥିଲାଗି ମକର 14 ତାରିଖ ଦିନ ଡ୍ରାମା ଫ୍ରାମା ସବୁ ହେବା। ଆଉ ଡ୍ରାମାଟା ବି କାଣା ହଉଛେ ମୁଇଁ ଆପଣମାନକେ ବତେଇ ଦଉଛେ। ଡ୍ରାମାଟା ହଉଛେ ଅକୁହା କାହାଣୀ ଶୁଣିବ କିଏ। ତ ଆପଣମାନେ ବି ଆସିବେ 14 ତାରିଖ ଦେଖିକା ଯେ, ଆଉ 15 ତାରିଖ ବି ଆସିବେ। 15 ତାରିଖ ହଉଛେ ମେଲୋଡ଼ି ପ୍ରୋଗ୍ରାମ୍, ଆଉ ସେଦିନ ହେବା ମକର ବସା ଯିବା ମହାପ୍ରଭୁ ମହାଦେବକେ ନେଇକରି, ଆଉ ସେଦିନ ପ୍ରୋଗ୍ରାମ୍ ବି ଅଛି, ତ ଆସିବେ ନିଶ୍ଚିତ ଭାବରେ। ଆଉ ହଁ, ଆପଣମାନେ ଭାବୁଥିବେ ଯେ ଭିଡ଼ିଓକେ ଏଣ୍ଡ କଲେ ଫେର୍ ଷ୍ଟାର୍ଟ କାଁଜେ କଲେ କହିକିରି। ତ ଆକ୍ଚୁଆଲି ଭିଡ଼ିଓକେ ଷ୍ଟାର୍ଟ କରବାର କାରଣଟା ହଉଛି, ଆପଣମାନେ କହିବେ ଯେ ଯାଇଥିଲେ କାହିଁ ଯେ ଆମକେ ବତାଲେନି, ଖାଲି ଗଲେ ଆଇଲେ ଭିଡ଼ିଓଟା ସେୟାର କରିଦେଲେ, ବାକି ବତାଲେନି ଆପଣ କହିବେ। ତ ଆକ୍ଚୁଆଲି ଆମେ ଯାଇଥିଲୁ, ଆମର ୟୁନିୟନର ପ୍ରେସିଡେଣ୍ଟ ଦିଦି ଯିଏ ଥିଲେ ସେ ଆସିଛନ୍, ଆସିଥିଲେ, ତ ତାଙ୍କର୍ ନେକେ ଭେଟବାର୍କେ ଯାଇଥିଲୁ, କିଛି ଡିସ୍କସନ୍ ଥିଲା, ତ ସେଥିର୍ଲାଗି ବୋଲିକିରି ଯାଇଥିଲୁ। ଆଉ ଏখাନେ ବହୁତ ଲୋକ କହିବେ ଯେ କାଁଜେ କହିଲ ବୋଲିକିରି। ତ ଦେଖୁନ୍, ଆମେ ନିଜର ହକ୍ ଲାଗି ଲଢ଼ମା, ତ ସେଥିରେ କାହାକେ କହିବାର୍ କିଛି ମତଲବ ହିଁ ନିନ। ସମସ୍ତେ ନିଜର ହକ୍ ଲାଗି ଲଢ଼ୁଛନ୍, କେହି ବି ମାନେ ନିଜର ହକ୍କେ ଛାଡ଼ିକିରି ହକ୍ର ଇଏରେ କେହି ନି ଯିବାର୍। ତ ନିଜର ହକ୍ ଲାଗି ତ ସମସ୍ତେ ଲଢ଼ି ପାର୍ମା, ଏତ୍କି ତ ସ୍ୱାଧୀନତା ଆମର ଅଛେ। ତ ନିଜର ଇଏ ଲାଗି ଆମେ ଡିସ୍କସନ୍ କିଛି ଭଲ ମନ୍ଦ ଥିସି, ବହୁତ ସାରା କଥା ଡିସ୍କସନ୍ ଥିସି, କାଁଜେ କି ବହୁତ ଦିନ ପରେ ପ୍ରୋଗ୍ରାମ୍ କଲେ ଦିଦି ଆସ୍ବା ଲାଗି, ତ ସେଥିର୍ଲାଗି ବୋଲିକିରି ଆମେ ଗଲୁ ସମସ୍ତଙ୍କୁ ଭେଟି। ହେନ୍ତା କିଛି ସ୍ପେଶାଲ୍ ଡିସ୍କସନ୍ ନେଇଥିଲା କି କିଛି ଆମର ଆଗକେ ନେଇଥିଲା, ଯାହା ସବୁ ଆଗକେ ପ୍ଲାନିଂ ଆସୁଛେ ସେ ସବୁ ବିଷୟରେ ଡିସ୍କସନ୍ ହେଲା। ତ ସେ ସବୁର ଡିସ୍କସନ୍ ନେଇକିରି ଆମେ ଥିଲୁ। ରହନାରେ ମଶା ପୁରା ଡିଷ୍ଟର୍ବ କରିଦଉଛେ ଯେ ପୁରା କଥା ଲାଗି ବି ନେଇ ଦଉଛ, ବାପରେ ବାପ। କାଁ କର୍ମା, ମଶା ଏରା ବି ଡିଷ୍ଟର୍ବ କରୁଛନ୍ ସମସ୍ତେ। ଘର ଲୋକ ଡିଷ୍ଟର୍ବ ନି କଲେ ବୋଲେ ମଶା ଏରା ଡିଷ୍ଟର୍ବ କରୁଛନ୍ ବହୁତ ସାରା। ତ ହେଥିଲାଗି ଶାଲ୍ ଗୋଟେ ଉଢ଼େଇ ଦେଇଛେ। ତ ସେ ସବୁ ଡିସ୍କସନ୍ ଥିଲା, ତ ସେଥିର୍ଲାଗି ବୋଲିକରି ଯାଇଥିଲୁ ସମସ୍ତେ କିରେଇକେ। ଆଉ ସେନେ ହିଁ ଆମର ହେଇଥିଲା ସବୁ ଦେଖା ସାକ୍ଷାତ, କଥାବାର୍ତ୍ତା ସବୁ କିଛି। ଆଉ ତାପରେ ଆସିଲୁ। ବେଶୀ ବେଶୀ ନି, 2 ଘଣ୍ଟାର, 2-3 ଘଣ୍ଟାର ଇଏ ଥିଲା। ତାପରେ ଆରାମସେ ଆମେ ଆସିଲୁ। ତ ସେଇଟା କହିବାର୍ ଲାଗି ଆପଣମାନଙ୍କ ସାଙ୍ଗେ ଫିର୍ ଭିଡ଼ିଓଟାକେ ଷ୍ଟାର୍ଟ କଲି। ନହେଲେ ଆପଣମାନେ କହିବେ ଯେ ଖାଲି ଗଲେ ଆଇଲେ, କିନ୍ତୁ କାଏଁଥିର୍ ଲାଗି କଲେ ଯେ କହି ନି ପାରିଲେ, ନି କହିଲେ କହିକେ। ସେଇଟା ହଉଛନ୍ ଆମର୍ ୟୁନିୟନ୍ ପ୍ରେସିଡେଣ୍ଟ ନିରୁ ଦିଦି, ଆମର୍ ଅଲ୍ ଓଡ଼ିଶା GPLF କର୍ମୀ ଆସୋସିଏସନ୍ର ପ୍ରେସିଡେଣ୍ଟ ନିରୁପମା ନାୟକ। ତ ସେ ଥିଲେ, ସେ ଆସିଥିଲେ, ତ ସେଥିଲାଗି ଆମର ଛୋଟିଆ ଗୋଟେ ଗେଟ୍ ଟୁଗେଦର୍, ମାନେ ଛୋଟିଆ ଗୋଟେ ମିଟିଂ ଟାଇପ୍ର ଥିଲା। ସେନେକି ଆମେ ସମସ୍ତେ ଭେଟ ଘାଟ ହେଲୁ, ସବୁ ପଞ୍ଚାୟତରୁ କିଛି କିଛି ଲୋକ ଯାଇଥିଲୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟାକେ ଏଣ୍ଡ କର୍ମା, ରହୁଛେ, ବାଏ।